ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ମୋ ଭିଡ଼ିଓଟା ରେଗୁଲାର ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟ୍ୱିଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଆନ୍ସର୍ଟା ଦେବେ। ଆଜି ମୁଁ ଯେଉଁ ଚାରିଜଣଙ୍କ ନାଁଟା ପଚାରିବି, ସେ ଚାରିଜଣଙ୍କ ମଧ୍ୟରୁ ଜଣେ କିଏ ସେ କୁରୁକ୍ଷେତ୍ର ଯୁଦ୍ଧରେ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ମୁଁ ତାଙ୍କ ନାଁ ଏବେ କହୁଛି, ଆପଣମାନେ ଶୁଣନ୍ତୁ। ସେ ଚାରିଜଣଙ୍କ ନାଁ ହେଉଛି, ଜଣେ ହେଉଛନ୍ତି ଦୁଶାସନ, ଜଣେ ହେଉଛନ୍ତି ଶକୁନି, ଜଣେ ହେଉଛନ୍ତି ଲର୍ଡ଼ ଭଗବାନ ଅଭିମନ୍ୟୁ। ଆଉ ଏମାନଙ୍କ ମଧ୍ୟରୁ କିଏ ସେ ମହାଭାରତର କୁରୁକ୍ଷେତ୍ର ଯୁଦ୍ଧ ନ ଲଢ଼ିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ? ସେ ନିଷ୍ପତ୍ତି ନେଇଥିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କଲି। କିଏ ସଠିକ୍ ଆନ୍ସର୍ ଦେଉଛନ୍ତି, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ତାଙ୍କ ନାଁଟା ପ୍ରକାଶ କରିବି। ରହୁଛି, ବାଏ।